Guys, welcome back to Exam Odisha YouTube channel. এই ଭିଡ଼ିଓରେ ମୁଁ ଆପଣଙ୍କୁ DMET Odisha admission 2021ର paramedical and allied medical science courses ଯେଉଁ ସବୁ ରହିଛି, ଡି ଫାର୍ମ ହେଉ, DMLT ହେଉ, DMRT ହେଉ, ଯେକୌଣସି କୋର୍ସ ପାଇଁ ବି ଆପଣ ଯଦି ପାରାମେଡ଼ିକାଲ କୋର୍ସରେ ଆପ୍ଲାଏ କରିଛନ୍ତି, ତ ତା'ର ସ୍ପଟ୍ କାଉନସିଲିଂ ପ୍ରୋସେସ୍, ଯେଉଁ ପିଲାମାନଙ୍କର ବି ଟିକେ କମ୍ ମାର୍କ ଅଛି, ସେମାନେ ନିଜକୁ ଭାବୁଛନ୍ତି କି ଫାର୍ଷ୍ଟ ସିଲେକ୍ସନ୍ରେ ସେମାନଙ୍କର ହେବନି କିମ୍ବା ଯେକୌଣସି ରିଜନ୍ ପାଇଁ, ସେମିତି ନାହିଁ କି ମାର୍କ କମ୍ ବୋଲି ଆପଣ ସ୍ପଟ୍ କାଉନସିଲିଂ ଆଟେଣ୍ଡ କରିବେ, କିନ୍ତୁ ବହୁତ ସାରା ରିଜନ୍ ବି ରହିଛି। ସେଇ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ସ୍ପଟ୍ କାଉନସିଲିଂ କେମିତି ହେବ, କେଉଁମାନେ ପାର୍ଟିସିପେଟ୍ କରିପାରିବେ ଏବଂ କେଉଁ ପିଲାମାନଙ୍କୁ ପ୍ରିଫରେନ୍ସ ଅଧିକ ଦିଆଯିବ ଆଉ ସିଲେକ୍ସନ୍ ହେବାର କାହାର ଚାନ୍ସ ବେଶୀ ରହିଛି, ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, if at the end of counselling vacancy still exist, first round ଆମର କାଉନସିଲିଂ ହେବ DMET ଓଡ଼ିଶାରେ ଆମର ପାରାମେଡ଼ିକାଲ କୋର୍ସେସ୍ ପାଇଁ। ଯଦି ଫାର୍ଷ୍ଟ ରାଉଣ୍ଡ କାଉନସିଲିଂ ପରେ ଆମର ସିଟ୍ କିଛି ବଳିଗଲା, then to any reason the convener may notify spot counselling. ତ କନଭେନର ଯିଏ ଅଛନ୍ତି, ଆମ DMET ଓଡ଼ିଶାରେ କନଭେନର ଯିଏ ଅଛନ୍ତି, ସିଏ ଗୋଟେ ନୋଟିଫାଏ କରିବେ, ନୋଟିଫିକେସନ୍ ଗୋଟେ ରିଲିଜ୍ କରିବେ ସ୍ପଟ୍ କାଉନସିଲିଂ ପାଇଁ। ଯଦି ଭ୍ୟାକେନ୍ସି ନ ରହିଲା, ତାହେଲେ ସ୍ପଟ୍ କାଉନସିଲିଂ ହେବ ନାହିଁ। ଯଦି ଭ୍ୟାକେନ୍ସି ରହିଲା, ତାହେଲେ ନିହାତି ସ୍ପଟ୍ କାଉନସିଲିଂ ହେବ। ତ physical presence of the candidates is must of participating the spot counselling. ତ ସ୍ପଟ୍ କାଉନସିଲିଂରେ ଫିଜିକାଲ୍ ପ୍ରେଜେନ୍ସ ରହିବା ମଷ୍ଟ ଦରକାର, ଯେଉଁଟାକି very very important. Otherwise Covid guidelines ଅନୁସାରେ ଯେଉଁଟାକି ଆମର ଫିଜିକାଲି ପ୍ରେଜେଣ୍ଟ ରହିବା କି ନ ରହିବା, କିନ୍ତୁ ଯେହେତୁ ମଷ୍ଟ ଇମ୍ପୋର୍ଟାଣ୍ଟ, ଫିଜିକାଲି ହିଁ ସେମାନେ ଡାକିବେ। ତ ଦେଖନ୍ତୁ, ଏଇଠି ମେନ୍ ଜିନିଷ ହେଲା ଆପଣଙ୍କୁ CLC ଦରକାର। The CLC and the admission fees are mandatory, failing which no admission will be given and the next candidate in merit will be admitted. ତ ଦେଖନ୍ତୁ, ଏଇଟା ଅଫଲାଇନ୍ ଯେମିତି ଆମର କାଉନସିଲିଂ ପ୍ରୋସେସ୍ ହୁଏ, ସ୍ପଟ୍ କାଉନସିଲିଂ ସେମିତି ହିଁ ହେବ। ଆପଣଙ୍କୁ ମେନଲି CLC ଦରକାର। ତ ଯେଉଁ ପିଲାମାନେ ପଚାରୁଥିଲେ କି ମୁଁ +3ରେ ଆଡ଼ମିସନ୍ କରିଛି, ତ ଏବେ ମୁଁ ଚାହୁଁଛି DMET କିମ୍ବା DMLT admission କରିବା ପାଇଁ, ତ ଦେଖନ୍ତୁ ପିଲାମାନେ, ସେମିତି ଜମା ବି ହେବନି। ଆପଣଙ୍କୁ ଯେକୌଣସି କୋର୍ସ ବି ଯଦି ଆଡ଼ମିସନ୍ କରିଛ, ସେ +2 ହଉ, +3 ହଉ, ଯେକୌଣସି କୋର୍ସ ବି ଯଦି ପାରାମେଡ଼ିକାଲରେ ଆଡ଼ମିସନ୍ କରିବାକୁ ଇଚ୍ଛୁକ ଅଛ, ତାହେଲେ ନିହାତି CLC ଆଣିବାକୁ ପଡ଼ିବ। ଲାଷ୍ଟ ଆଟେଣ୍ଡେଡ଼ କଲେଜରୁ CLC ଆଣିବାକୁ ପଡ଼ିବ। ଦୁଇଟା ଜାଗାରେ ଏକାଥରେ ରେଗୁଲାର କୋର୍ସ ଜମା ବି ହେବ ନାହିଁ। ତେଣୁ CLC ବା TC ଆଣିକି ହିଁ ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ଆଉ ଗୋଟେ ରହିଲା ଆଡ଼ମିସନ୍ ଫି। ଯେମିତି ଆପଣ counselling fee 600 per course ଯେଉଁଟାକି ଅପଲୋଡ଼ କରିଥିଲେ, ସେମିତି ଆପଣଙ୍କର ଡେଟ୍ ଗୋଟେ ରିଲିଜ୍ ହେବ, ଯେଉଁଟାକି ଆଡ଼ମିସନ୍ ଫି ଆପଣ ଡିପୋଜିଟ୍ କରିପାରିବେ। ଅଦରୱାଇଜ୍ ଆପଣ ଯେଉଁଟାକି ଆଡ଼ମିସନ୍ ବେଳେ ହିଁ ଯେଉଁଟାକି ଆଡ଼ମିସନ୍ ଫିଜ୍ ବା ଡିପୋଜିଟ୍ କରିପାରିବେ। ଯଦି ଆପଣ admission fee and CLC deposit କରିନାହାନ୍ତି, ତାହେଲେ ଆପଣଙ୍କୁ କନସିଡ଼ର କରାଯିବନି। ଫର୍ଦର ଆପଣଙ୍କର ଯେଉଁଟାକି ତଳ ର୍ୟାଙ୍କ ପିଲାଙ୍କୁ ଡାକିକି ସେଠି ଆଡ଼ମିସନ୍ କରାଯିବ। ତ details regarding deposit of fees shall be notified by convener in due time. ତ ଯେଉଁଟାକି କେମିତି ଆପଣ ଫିଜ୍ ଡିପୋଜିଟ୍ କରିବେ, ତା ବିଷୟରେ ନିହାତି ତା'ର ରୁଲ୍ସ, ରେଗୁଲେସନ୍, ପ୍ରୋଟୋକଲ୍ସ ଆସିଯିବ। The candidates who have already taken admission in earlier rounds, ହଁ, ତ ଏଇଟା ହେଲା ନେକ୍ସଟ ଜିନିଷ। ଯେଉଁମାନଙ୍କର ଫାର୍ଷ୍ଟ ରାଉଣ୍ଡରେ ହେଲାନି, ସେମାନେ ସ୍ପଟ୍ ରାଉଣ୍ଡ ଯିବେ। ନେକ୍ସଟ ଫର୍ଦର ଜଣେ ହେଲା ଯେଉଁଟାକି ଯେଉଁମାନେ ଆଡ଼ମିସନ୍ କରିଥିବେ ଫାର୍ଷ୍ଟ ରାଉଣ୍ଡରେ, କିନ୍ତୁ ସେ କୋର୍ସ ହେଉ କିମ୍ବା ସେ କଲେଜ ହେଉ, ତାଙ୍କୁ ପସନ୍ଦ ଲାଗୁନଥିବ, ସେମାନେ ଚାହିଁଲେ ଫାର୍ଷ୍ଟ ରାଉଣ୍ଡ କାଉନସିଲିଂକୁ ରିଜେକ୍ଟ କରିକି ଯେଉଁଟାକି ସ୍ପଟ୍ ରାଉଣ୍ଡ ପାଇଁ ବି ସେମାନେ ଯେଉଁଟାକି ଆପ୍ଲାଏ କରିପାରିବେ। Have submitted CLC and admission fees are required to deposit. ଯଦି ସେମାନେ ଅଲରେଡ଼ି ଆଡ଼ମିସନ୍ କରିଦେଇଥିବେ ପ୍ରିଭିୟସ୍ କୋର୍ସରେ, ତାହେଲେ CLC, admission fee କିଛି ଦେବା ଦରକାର ନାହିଁ। ଯଦି ଯେଉଁ କୋର୍ସରେ ଆଡ଼ମିସନ୍ ଫି ଦେଇଛନ୍ତି, ତାଠୁ ନେକ୍ସଟ ସ୍ପଟ୍ ସିଲେକ୍ସନରେ ଯେଉଁଠି ଆଡ଼ମିସନ୍ କରିବେ, ତା'ର ଫି ଯଦି ଅଧିକ ହେଲା, ତାହେଲେ ଯେଉଁଟାକି ତାଙ୍କୁ ରିଟର୍ନ ହେଇଯିବ। ଯଦି କମ୍ ହେଲା, ତାହେଲେ ତାଙ୍କୁ ପେଣ୍ଡିଂ ହେଇକି ସେ ଫି ଦେବାକୁ ପଡ଼ିବ। ଦେନ୍ ଆସିଲା, the order of counselling in spot round of counselling shall be scheduled tribe. ଯେଉଁ ସ୍ପଟ୍ ରାଉଣ୍ଡକୁ କାଉନସିଲିଂକୁ ଯିବେ, ତ ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯିବ ST ପିଲାଙ୍କୁ, ଦେନ୍ SC ପିଲାଙ୍କୁ, ଫିଜିକାଲି ଚ୍ୟାଲେଞ୍ଜ ପିଲାଙ୍କୁ, ଏକ୍ସ ସର୍ଭିସମ୍ୟାନ୍ ପିଲାଙ୍କୁ, ଦେନ୍ ଗ୍ରୀନ୍ କାର୍ଡ଼ ହୋଲ୍ଡର ପିଲାଙ୍କୁ, ଦେନ୍ ଆସିଲା ଲାଷ୍ଟରେ ଜେନେରାଲ ପିଲାଙ୍କୁ। ତ most of the category first ଆମର ସ୍ପଟ୍ ରାଉଣ୍ଡ ସିଲେକ୍ସନରେ ହିଁ ପାଇଯିବେ। ଦେନ୍ ଲାଷ୍ଟରେ ଜେନେରାଲ କାଟାଗୋରୀ ଆସୁଛି, ଯେଉଁଟାକି ବହୁତ କଷ୍ଟ ହେଇପାରେ ଯେଉଁଟାକି ସିଟ୍ ପାଇବା। Unfilled seats in reserve category shall be filled up by the general candidates. ଯଦି ବି ସିଡ୍ୟୁଲ୍ କାଟାଗୋରୀ କିମ୍ବା ରିଜର୍ଭ କାଟାଗୋରୀରୁ କୌଣସି ବି ସିଟ୍ ଭ୍ୟାକେନ୍ସି ପଡ଼ିଗଲା, ତାହେଲେ ଜେନେରାଲ କ୍ୟାଣ୍ଡିଡେଟ୍ସଙ୍କ ଦ୍ୱାରା ସେଟା ଫିଲ୍ଅପ୍ କରାଯିବ। Any candidate if surrender a seat during the post counseling shall immediately be included in the vacancy list and will be available to next candidates in merit. ଯେଉଁ ପିଲାମାନେ ସରେଣ୍ଡର କରିବେ ସିଟ୍, ସେଟା ଆମର ସ୍ପଟ୍ କାଉନସିଲିଂରେ ମେନସନ୍ ହେଇଯିବ ଆଉ ସେ ସିଟ୍ ଭ୍ୟାକେନ୍ସି ଲିଷ୍ଟଟା ହିଁ ଫର୍ଦର କ୍ୟାଣ୍ଡିଡେଟ୍ସ ପାଇଁ ମେରିଟ୍ ଅନୁସାରେ ତାକୁ ଆଭେଲେବଲ୍ ହେଇଯିବ। Candidates once admitted in a seat in spot round is final and are not allowed to change the seat or subject in the same spot counseling. ଯେଉଁମାନେ ସ୍ପଟ୍ କାଉନସିଲିଂ ଆଟେଣ୍ଡ କରିବେ, ଯେଉଁଟା ସେମାନେ ଚୁଜ୍ କରିଥିବେ, ସେଇଟା ହିଁ ଫାଇନାଲ୍ ଆଉ ତାଙ୍କୁ ଆଲାଉ କରାଯିବନି ଚେଞ୍ଜ କରିବା ପାଇଁ। ସିଟ୍ ହେଉ କିମ୍ବା ସବଜେକ୍ଟ ହେଉ, କିଛି ବି ଚେଞ୍ଜ କରିବା ପାଇଁ ଅପସନ୍ ଆସିବ ନାହିଁ। However, candidates once admitted can leave the seat by submitting resignation. ଯଦି ସେମାନେ ଚାହିଁବେ, ରେଜିଗ୍ନେସନ୍ ଦେଇକି ଯାଇପାରିବେ to the concerned dean and principal. ଯେଉଁ କଲେଜରେ ସେମାନେ ଆଡ଼ମିସନ୍ କରିଥିବେ, ସେ ଡିନ୍ ଅର୍ ପ୍ରିନ୍ସିପାଲଙ୍କୁ ନିଜର ରେଜିଗ୍ନେସନ୍କୁ ସବମିଟ୍ କରିକି ସେମାନେ କୋର୍ସ ବି ଛାଡ଼ିପାରିବେ, କିନ୍ତୁ ଅଦରୱାଇଜ୍ ଚେଞ୍ଜ କରିହେବ ନାହିଁ ଅଲରେଡ଼ି ଯେତେବେଳେ ଫାଇନାଲି ସବମିଟ୍ ହେଇଯିବ। Such seats shall be included in the counseling process only after receiving such information from the principal of the institution. Then the candidates reporting late in the spot counseling will be allotted seat from available seats. ଯେଉଁମାନେ ସ୍ପଟ୍ କାଉନସିଲିଂରେ ତାଙ୍କର ଫାଷ୍ଟ ର୍ୟାଙ୍କ ଥିବ କିନ୍ତୁ ଲେଟ୍ରେ ପହଞ୍ଚିବେ, ସେଟା କିଛି ବି ଏଣ୍ଟରଟେନ୍ କରାଯିବନି। ଯେଉଁଟାକି ଫର୍ଦର ଯାହା ବି ସିଟ୍ ବଳିଥିବ, ସେଥିରୁ ସେମାନେ ନେବେ ଯଦି ଟାଇମଲି ନ ପହଞ୍ଚୁଛନ୍ତି। They can not claim a seat which is already allotted. ଯେଉଁ ସିଟ୍ ଅଲରେଡ଼ି ଆଲଟେଡ଼୍ ହେଇଯାଇଛି, ସେମାନେ କ୍ଲେମ୍ କରିପାରିବେ ନାହିଁ। ଯଦି ଆପଣ ଲେଟ୍ରେ ପହଞ୍ଚୁଛନ୍ତି, ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତାହେଲେ ସେ ସିଟ୍ ଦିଆଯିବ ନାହିଁ ଆପଣଙ୍କୁ। ଯେଉଁଟାକି ତଳକୁ ତଳ ଯେଉଁ ସିଟ୍ ଅଛି, ସେଇଟା ନେବା ପାଇଁ ଯାଇକି ବାଉଣ୍ଡ ହେବେ। ତ ସ୍ପଟ୍ କାଉନସିଲିଂରେ ଏଇସବୁ ରହିଲା ରୁଲ୍ସ ଆଣ୍ଡ ରେଗୁଲେସନ୍ସ, ଯେଉଁଟାକି ଯଦି ଆପଣ ଚାହୁଁଥିବେ ସ୍ପଟ୍ ରାଉଣ୍ଡିଂରେ ପାର୍ଟିସିପେଟ୍ କରିବା ପାଇଁ, ତ ଏଇସବୁ ପଏଣ୍ଟସ୍ ପ୍ରତି ଧ୍ୟାନ ଦିଅନ୍ତୁ। ଫର୍ଦର ଡାଉଟ୍ ଆପଣ କମେଣ୍ଟ ଯୋଗେ ମୋତେ ଜଣାଇପାରିବେ, ମୁଁ ନିହାତି ସଲ୍ଭ କରିବାକୁ ଟ୍ରାଏ କରିବି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସହିତ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.